ତେଲ ଦର ବୃଦ୍ଧି ଯୋଗୁଁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବଢ଼ିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 72ରୁ 73 ପଇସା, ଏକ୍ସପ୍ରେସ୍ ବସ୍ ଭଡ଼ା 75ରୁ 76 ପଇସାକୁ ବଢ଼ିଥିବା ବେଳେ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 5 ପଇସାରୁ 1 ଟଙ୍କା 7 ପଇସାକୁ, ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ପାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ତେଲ ଦର ବଢ଼ିବା ପରେ ବସ୍ ଭଡ଼ା ବଢ଼ିଛି, କ'ଣ କହୁଛନ୍ତି ବସ୍ର ଯଦି କହିବା ଘରୋଇ ବସ୍ ବ୍ୟବସାୟୀ ସଂଘ ଏବଂ ତା ଛଡ଼ା ଯଦି କହିବା ପେଟ୍ରୋଲ ଦର ଯୋଉ ବଢୁଛି ଏବଂ ଡିଜେଲ ଦର ବଢୁଛି, ତାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା?
ତୈଳ ଦର ବୃଦ୍ଧି କଥା ସାଥୀ ଦେଖିବେ, ଲଗାତାର କିଛି ଦିନ ହେଲା ତୈଳ ଦର ବୃଦ୍ଧି ପାଇ ଚାଲିଛି ଏବଂ ଯାହାକୁ ନେଇକି ଘରୋଇ ବସ୍ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ଥିଲା ଯେ ଡିଜେଲ ଦର ଯେହେତୁ ବୃଦ୍ଧି ପାଉଛି ଏବଂ ଯାତ୍ରୀଙ୍କର ଭଡ଼ା ର ଯୋଉ ଧାର୍ଯ୍ୟ ହୋଇଥିଲା ପରିମାଣ ଭଡ଼ା ପୂର୍ବବତ ରହିଛି, ତେଣୁ ସେମାନେ କ୍ଷତି ସହୁଥିଲେ। ଯାହାଫଳରେ କି ଯୋଉ ଅଟୋମେଟିକ ମେକାନିଜିମ କରାଯାଇଛି ବସ୍ ଭଡ଼ା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ, ସେଇ କମିଟିର ପ୍ରସ୍ତାବ କ୍ରମେ ଅର୍ଡିନାରୀ ବସ୍ ଏବଂ ଏକ୍ସପ୍ରେସର ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ର ବସ୍ ଯୋଉ ରହିଛି ଭଡ଼ା କିଲୋମିଟର ପିଛା 2 ପଇସା ଲେଖାଏଁ ବୃଦ୍ଧି ପାଇଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଘରୋଇ ବସ୍ ମାଲିକ ସଂଘର ସଭାପତି ଦେବେନ୍ଦ୍ର ସାହୁଙ୍କ ସହ, ତାଙ୍କ କହିବା ମୁତାବକ ଗୋଟେ ଅଟୋମେଟିକ ମେକାନିଜିମ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାର ପକ୍ଷରୁ, ପାଖାପାଖି 4 ବର୍ଷ ତଳେ କରାଯାଇଥିଲା। ଯେମିତି ତେଲ ଦର ବୃଦ୍ଧି ପାଇବ ସେଇଭଳି ଭାବରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇବ ଏବଂ ତେଲ ଦର କମିଲେ ବସ୍ ଭଡ଼ା ମଧ୍ୟ କମିବ। ତେବେ ବର୍ତ୍ତମାନ ଗୋଟେ ପକ୍ଷରେ ଯେହେତୁ ଯାତ୍ରୀ ବସରେ ଏତେ ପରିମାଣରେ ହେଉନାହାନ୍ତି ଏବଂ ଦ୍ୱିତୀୟ ପଟେ ବସର ଭଡ଼ା ଯେହେତୁ ଅଧିକା ଦରକାର ହେଉଛି, କିନ୍ତୁ ତେଲ ଅଧିକା ପଇସା ସେମାନେ କିଣୁଛନ୍ତି ଏବଂ ସମସ୍ୟାର ସେମାନେ ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ସେ ସମସ୍ୟା ରହିବ ନାହିଁ, ଯାହା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସତୀ।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଘରୋଇ ବସ୍ ମାଲିକ ସଂଘ ତରଫରୁ ବର୍ତ୍ତମାନ ବସ୍ ଭଡ଼ା ବଢ଼ାଯାଇଛି। ଲଗାତାର ଯେହେତୁ ତେଲ ଦର ବୃଦ୍ଧି ପାଉଛି ରାଜ୍ୟରେ, ସେଥିପାଇଁ ଘରୋଇ ବସ୍ ଭଡ଼ା ସବୁ ବଢ଼ିଛି ଏବଂ ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବଢ଼ିଛି, ଡିଲକ୍ସ ଏସି ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି।